ଦେଖନ୍ତୁ, OSSC, Odisha Staff Selection Commission ତରଫରୁ ଗ୍ରାମ ପଞ୍ଚାୟତରେ ଆପଣଙ୍କର ଭେକେନ୍ସି ସବୁ ରହିବ, ଯାହାକି ଏକ ଅପକମିଂ ନୋଟିଫିକେସନ୍ ରହୁଛି, ଯାହାକି ଆପଣ ଦେଖିପାରୁଥିବେ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ଭେକେନ୍ସିଜ୍ ରହିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 50ଟା ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ର ଅପଡ଼େଟ୍ ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ଆସିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ଯେଉଁ OSSC ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ କ'ଣ ଆସିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଭେକେନ୍ସିକୁ କିଏ କଣ୍ଡକ୍ଟ କରିବ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ହିଁ କଣ୍ଡକ୍ଟ କରିବ। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଯାହାକି ଆମେ କହୁଛେ GDPO ପାଇଁ ଆପଣଙ୍କର ଭେକେନ୍ସିସ୍ ରହିବ। ଠିକ୍ ଅଛି, GDPO ପାଇଁ ଅପକମିଂ ନୋଟିଫିକେସନ୍ ରହୁଛି। ତେବେ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ କି 50ଟା ପୋଷ୍ଟର ହିଁ ଭେକେନ୍ସିସ୍ ରହିବ, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଏହାର ଏଜ୍ ଲିମିଟ୍ ଜାଣି ରଖନ୍ତୁ। ଯେମିତିକି ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହିବ 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 38 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ କି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ତେବେ ଆସନ୍ତୁ ଦେଖିବା ଯେଉଁ PDF ନୋଟିଫିକେସନରେ କ'ଣ ସବୁ ଅପଡ଼େଟ୍ ଆସିଛି। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣ ଦେଖୁଛନ୍ତି, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, Government of Odisha Panchayat Raj and Drinking Water Department ତରଫରୁ ନୋଟିଫିକେସନ୍ର ଅପଡ଼େଟ୍ ରହୁଛି, ଯାହାକି ଏଠାରେ ଡେଟ୍ଟା ଦେଖିପାରୁଥିବେ, 28/8/2023ରେ ଆପଣଙ୍କର ନ୍ୟୁ ଅପଡ଼େଟ୍ଟା ଆସିଛି। ତା ସହିତ ଲେଟର୍ ନମ୍ବର ମଧ୍ୟ ରହୁଛି। ଆସନ୍ତୁ ଦେଖିବା ଏହାର କ'ଣ ସବୁ ଅପଡ଼େଟ୍ ରହିଛି। ଯେମିତିକି ଦେଖିପାରୁଥିବେ, ଲେଟର୍ଟି କାହା ପାଖକୁ ଯାଇଛି, ଫ୍ରମ୍ ଦେଖିପାରୁଥିବେ ଡକ୍ଟର ମହେଶ୍ୱର ସ୍ୱାଇଁ, OAS, ଯାହାକି ଡାଇରେକ୍ଟର ଅଫ୍ ପଞ୍ଚାୟତରାଜ ରହୁଛନ୍ତି। ଆଣ୍ଡ କାହା ପାଖକୁ ପଠାଯାଇଛି ଦେଖନ୍ତୁ, ଟୁ ରହୁଛି the Secretary, Odisha Staff Selection Commission, OSSC ପାଖକୁ ରିକ୍ୱେସନ୍ ପାଇଁ ଆପଣଙ୍କର ଲେଟର୍ଟା ପଠାଯାଇଛି। ତେବେ ଏଠାରେ ଦେଖନ୍ତୁ, ଅପଡ଼େଟ୍ଟା ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଦେଖୁଛନ୍ତି, filling of vacant post of GDPO through direct recruitment, ଯାହାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯାହାକି ଦେଖୁଛନ୍ତି, ଏଠାରେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଟୋଟାଲ୍ ଉପରେ 50, ମାନେ 50 ପୋଷ୍ଟର ଭେକେନ୍ସିଜ୍ ରହିବ, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତେବେ ଜାଣି ରଖନ୍ତୁ, ଆଗକୁ ଏଇ ପୋଷ୍ଟଟା ଆପଣ ଅପକମିଂ ରହୁଛି, ଆପଣ ଦେଖିବାକୁ ପାଇବେ। ଏ 50ଟା ପୋଷ୍ଟ ଆପଣଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ଭେକେନ୍ସିଜ୍ ରହିବ। ତେବେ ଏଜୁକେସନାଲ୍ କ'ଣ ରହିବ ତାହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମେନ୍ସନ୍ ରହୁଛି କି ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ନହେଲେ କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆପଣଙ୍କର ଗ୍ରାଜୁଏସନ୍ ରହିବ, ମାନେ ଯେଉଁ ପ୍ରାର୍ଥୀ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏହା ତ ଥିଲା ଆପଣଙ୍କର ଯେଉଁ OSSC, Odisha Staff Selection Commission ତରଫରୁ ଅପକମିଂ ନୋଟିଫିକେସନ୍ ଅପଡ଼େଟ୍, ଯାହାକି ଆଗକୁ ଆପଣଙ୍କର ଏ ଯେଉଁ ଗ୍ରାମ ପଞ୍ଚାୟତରେ ଆପଣଙ୍କର 50 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି।